ଓଡ଼ିଶାର ନୂଆ ରାଜ୍ୟପାଳ ହେଲେ କେ ହରିବାବୁ। ହରିବାବୁ କମ୍ଭମପତି ହେଲେ ଓଡ଼ିଶାର ନୂଆ ରାଜ୍ୟପାଳ। ଇସ୍ତଫା ଦେଲେ ରଘୁବର ଦାସ। ଆଉ ଚାରିଟି ରାଜ୍ୟରେ ମଧ୍ୟ ନୂଆ ରାଜ୍ୟପାଳ ନିଯୁକ୍ତି। ଦର୍ଶକ ବନ୍ଧୁ, ଓଡ଼ିଶାରେ ନୂଆ ରାଜ୍ୟପାଳ ନିଯୁକ୍ତ। ଡକ୍ଟର ହରିବାବୁ କମ୍ଭମପତି ହେଲେ ଓଡ଼ିଶାର ନୂଆ ରାଜ୍ୟପାଳ। ମିଜୋରାମର ରାଜ୍ୟପାଳ ଅଛନ୍ତି ହରିବାବୁ କମ୍ଭମପତି। ରାଜ୍ୟପାଳ ପଦରୁ ଇସ୍ତଫା ଦେଇଛନ୍ତି ରଘୁବର ଦାସ। ରଘୁବରଙ୍କ ଇସ୍ତଫା ଗ୍ରହଣ କରିଛନ୍ତି ରାଷ୍ଟ୍ରପତି। ଓଡ଼ିଶାର ରାଜ୍ୟପାଳ ଭାବେ 18 ଅକ୍ଟୋବର 2023ରେ ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଥିଲେ ରଘୁବର ଦାସ। ଏହାସହ ଆଉ ଚାରିଟି ରାଜ୍ୟରେ ମଧ୍ୟ ନୂଆ ରାଜ୍ୟପାଳ ନିଯୁକ୍ତ ହୋଇଛନ୍ତି। ଆଉଥରେ ଦେଶରେ ପାଞ୍ଚ ଜଣ ରାଜ୍ୟପାଳଙ୍କ ଅଦଳ ବଦଳ ହୋଇଛି। ଓଡ଼ିଶା ସମେତ ମିଜୋରାମ, ବିହାର, କେରଳ ଓ ମଣିପୁରର ରାଜ୍ୟପାଳଙ୍କୁ ନିଯୁକ୍ତି ଦିଆଯାଇଛି। ଓଡ଼ିଶାର ନୂଆ ରାଜ୍ୟପାଳ ହୋଇଛନ୍ତି ଡାକ୍ତର ହରିବାବୁ କାମ୍ଭମପତି। ଗତବର୍ଷ ଅକ୍ଟୋବର ମାସରେ ଓଡ଼ିଶାର ରାଜ୍ୟପାଳ ହୋଇଥିବା ରଘୁବର ଦାସ ନିକଟରେ ନିଜ ପଦରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ଫଳରେ ରାଷ୍ଟ୍ରପତି ଓଡ଼ିଶା ପାଇଁ ନୂଆ ରାଜ୍ୟପାଳ ନିଯୁକ୍ତ କରିଛନ୍ତି। 2021 ଜୁଲାଇ 19 ତାରିଖରୁ ମିଜୋରାମରେ ରାଜ୍ୟପାଳ ଥିଲେ ହରିବାବୁ। ଏନେଇ ରାଷ୍ଟ୍ରପତି ଭବନରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜେନେରାଲ ବିଜୟ କୁମାର ସିଂଙ୍କୁ ମିଜୋରାମର ରାଜ୍ୟପାଳ ଭାବେ ନିଯୁକ୍ତି ଦିଆଯାଇଛି। ଡାକ୍ତର ହରିବାବୁ କମ୍ଭମପତିଙ୍କ ରାଜନୈତିକ କ୍ୟାରିୟର ବେଶ୍ ଲମ୍ବା। ଛାତ୍ର ରାଜନୀତିରୁ ସେ କ୍ୟାରିୟର ଆରମ୍ଭ କରିଥିଲେ। ଛାତ୍ର ଜୀବନରେ ସେ ଜୟପ୍ରକାଶ ନାରାୟଣ ଆନ୍ଦୋଳନରେ ସାମିଲ ହୋଇଥିଲେ। 1947ରୁ 75 ମସିହାରେ ଜୟପ୍ରକାଶ ନାରାୟଣ ଆନ୍ଦୋଳନରେ ସାମିଲ ହୋଇ ଗିରଫ ହୋଇଥିଲେ। ସେଥିପାଇଁ ତାଙ୍କୁ 6 ମାସ ଜେଲରେ ରହିବାକୁ ପଡ଼ିଥିଲା। ଏହାପରେ 1999 ମସିହାରେ ବିଶାଖାପାଟଣାର ବିଧାୟକ ଭାବେ ଆନ୍ଧ୍ରପ୍ରଦେଶ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପରେ 2014 ବିଶାଖାପାଟଣା ଲୋକସଭା ଆସନରୁ ସଂସଦକୁ ନିର୍ବାଚିତ ହୋଇଥିଲେ। ସେହିପରି ସେ ଆନ୍ଧ୍ରପ୍ରଦେଶର ରାଜ୍ୟ ବିଜେପି ସଭାପତି ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। Bureau report, Biraja news.